ଟୁକୁନିଙ୍କୁ ଅଟକାଇ ପାରିବେ କି ବିରୋଧୀ? ଧୀରେ ଧୀରେ ତତଲା ହେବାରେ ଲାଗିଲାଣି ଟିଟଲାଗଡ଼ ରାଜନୀତି। ଦିନେ ଏହା ଥିଲା ଯୋଗେନ୍ଦ୍ର ବେହେରାଙ୍କ ଗଡ଼, କିନ୍ତୁ ଏବେ ଟିଟଲାଗଡ଼ ଟୁକୁନି ସାହୁଙ୍କ ଗଡ଼ରେ ପରିଣତ ହୋଇଛି। ପୂର୍ବରୁ ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିଲା। ଏବେ କିନ୍ତୁ ବିଜେପି ସେଠାରେ ଦମ୍ ଦେଖାଇବା ଆରମ୍ଭ କରିଛି। ସରକାରୀ ବିରୋଧୀ ଭୋଟ ବିଜେପି ଓ କଂଗ୍ରେସ ବାଣ୍ଟି ନେଉଥିବାରୁ ସୁବିଧାଜନକ ସ୍ଥିତିରେ ରହିଛି ବିଜୁ ଜନତା ଦଳ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଟିଟଲାଗଡ଼ରେ ବିଜେଡିକୁ ଅଟକାଇବ କିଏ? ଏହି ପ୍ରଶ୍ନ ଏବେ ଟିଟଲାଗଡ଼ ରାଜନୀତିକ ଅଳିନ୍ଦରେ ଘୁରି ବୁଲୁଛି। ଆଜିକା ଦିନରେ ପଶ୍ଚିମ ଓଡ଼ିଶାର ପାୱାରଫୁଲ ନେତ୍ରୀ ହେଉଛନ୍ତି ଟୁକୁନି ସାହୁ। ଜଳସମ୍ପଦ ଏବଂ ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ଟୁକୁନିଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବି ଆସ୍ଥା ରହିଛି। ତେଣୁ 2024ରେ ତାଙ୍କୁ ପୁଣି ଟିଟଲାଗଡ଼ରୁ ଟିକେଟ୍ ମିଳିବା ନିଶ୍ଚିତ। ଗତ 2019ରେ ଟୁକୁନିକୁ 73,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା, ଯେତେବେଳେ କି କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ 53,000 ଭୋଟରେ ସନ୍ତୁଷ୍ଟ ରହିଥିଲେ। ଅପରପକ୍ଷରେ ବିଜେପି ପ୍ରାର୍ଥୀ ଅଶୋକ ଦୋରା 47,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବିରୋଧୀ ଭୋଟ ଭାଗ ଭାଗ ହୋଇଯିବାରୁ ଟୁକୁନି 20,000 ଭୋଟରେ ବାଜିମାତ କରିଥିଲେ। 2019ରେ ଜିତିବା ପରେ ଟୁକୁନି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ରାଜ୍ୟ ରାଜନୀତିରେ ତାଙ୍କର କ୍ଷମତା ବଢ଼ିଥିଲେ ବି ଟିଟଲାଗଡ଼ରେ ସଂଗଠନ କିନ୍ତୁ ଦୋହଲି ଯାଇଛି। ଟିଟଲାଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ହରାଇବାରେ ସକ୍ଷମ ହୋଇଛି ବିଜେପି। ଏବେ ଟିଟଲାଗଡ଼ ପୌରାଧ୍ୟକ୍ଷା ମମତା ଜୈନଙ୍କ ସ୍ୱାମୀ ନବୀନ ଜୈନ ବିଜେପିର ସଂଗଠନ କରୁଛନ୍ତି। ଟିଟଲାଗଡ଼ ମ୍ୟୁନିସିପାଲିଟି ସହ ଗୁଡଭେଲା, ସଇଁତଳା ଓ ତୁସରାରେ ବି ତାଙ୍କର ସଂଗଠନ ରହିଛି। ସେହିପରି 2019ର ବିଜେପି ପ୍ରାର୍ଥୀ ଅଶୋକ ଦୋରାଙ୍କ ପତ୍ନୀ ବେବି ଦୋରା ଏବେ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ନବୀନ ଜୈନ ଓ ଅଶୋକ ଦୋରାଙ୍କ ଭଳି ବିଜେପି ଟିକେଟ୍ ଦୌଡ଼ରେ ମୁକେଶ ଜୈନ ବି ରହିଛନ୍ତି। ଗାଇମୋଡ଼ ଦେଖିଲେ ବିଜେପିର ସ୍ଥିତି ପୂର୍ବ ତୁଳନାରେ ମଜବୁତ ରହିଛି। ସେପଟେ କଂଗ୍ରେସ ବି ପଛରେ ପଡ଼ିନାହିଁ। ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସର ଜଣେ ଟାଣୁଆ ନେତା। ବିଜେଡି ଓ ବିଜେପିର ହାୱା ସତ୍ତ୍ୱେ ଗଲା ନିର୍ବାଚନରେ ଭଲ ଫାଇଟ୍ ଦେଇଥିଲେ ସୁରେନ୍ଦ୍ର। 2024ରେ ବି ତାଙ୍କୁ କଂଗ୍ରେସ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗାମୀ ନିର୍ବାଚନରେ ଟିଟଲାଗଡ଼ରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ବି ଅଛି। ବିଜେଡି ବିରୋଧୀ ଭୋଟ ଗୋଟିଏ ଦିଗରେ ଗଲେ ଟୁକୁନିଙ୍କ ଚୌକି ଟଳମଳ ହେବାର ଆଶଙ୍କା ରହିଛି। ବିଜେପିରେ ଏବେ ଗଦା ଗଦା ଆଶାୟୀ ଅଛନ୍ତି। ଯଦି ବିଜେପି ନେତାମାନେ ମିଳିତ ଭାବେ ଲଢ଼ନ୍ତି, ତେବେ ବିଜେଡିର ଅଙ୍କ ଭୁଲ ହୋଇଯିବ ବୋଲି କୁହାଯାଇପାରିବ।